ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଘରେ ଅଛି। ତ ଦେଖନ୍ତୁ ଏ କ'ଣ କରୁଛି। ଦିଦି, କ'ଣ କରୁଛୁ?
ମୁଁ ଚକୋଲେଟ୍ ଖାଇ।
ତ ମୁଁ ଚକୋଲେଟ୍ ଆଣିଥିଲି, ସେ ଚକୋଲେଟ୍ ଖୋଲୁଛି। ତ ବୋଉ ଏବେ ରୁଟି ଆଉ ଆଳୁ ଭଜା ଖାଉଛି। ତ
ସଇଲାନି ଆଳୁ ଭଜା।
ଆଳୁ ଭଜା ସରିଗଲାଣି ତାର। ମୁଁ ଗାଧେଇନି, ତ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ଘରେ। ତ ଭିଡ଼ିଓ ବି କିଛି ବନେଇ ପାରିଲିନି, ଯାହା ବି ମାନେ ଟ୍ରେନରେ ସଫର କରିକି ଆସିଲି, ତାପରେ ଏଠି ବସ୍ରେ ବି ଆସିଲି, କିଛି ବି ଭିଡ଼ିଓ ସୁଟ୍ କଲିନି, କାହିଁକିନା ଏକୁଟିଆ ଆସିଥିଲି ନା, ସେଫଲି ଆସିବାକୁ ପଡ଼ିଲା, ତ ବହୁତ ରିସ୍କ ଟିକେ ଥାଏ, ତ ସେଥିପାଇଁ କିଛି କରିପାରିଲିନି ଭିଡ଼ିଓ। ତ ଏବେ ଭାବୁଛି କଣ୍ଟିନ୍ୟୁ ଭିଡ଼ିଓ ବନେଇବି କିଛି ଦିନ, ମାନେ ଘରେ ଯେତିକି ଦିନ ଅଛି। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ ମାନେ କ'ଣ କ'ଣ ସବୁ ବନା ହେବ, କ'ଣ ନାହିଁ। ତ ଆଜିର ଟିକେ ସ୍ପେଶାଲ୍ ଡେ ରହିବ, କାହିଁକିନା ଯେହେତୁ ମୁଁ ଆଜି ଆସିଛି ଘରକୁ, ଆଜି ଟିକେ ଭଲ ଖାଇବାକୁ ଦେବେ। ଯାହା 2-4 ଦିନ ଯେମିତି ଯିବ ସେମିତି କହିବେ ଏଇ ଘରେ ବସିଛି, ସେମିତି ସେମିତି ଆଳୁ ଖା, ଖାଇବୁ ଯଦି ଖା, ନହେଲେ ଯା, ଏଇ ବାଗିଆ। ଆଉ ପ୍ରଥମେ ତ ଏଇ କହିବ ଏଇ।
ଘରେ ଯାହା ଥିବ ସେୟା ଖାଇବେ ନା ଆଉ।
ଧନ।
କିସ କରୁଛୁ ତୁ?
ମୁଁ ଚକୋଲେଟ୍ ନେଇକି ଯାଉଛି।
ଦେଖିଲୁ ଦେଖିଲୁ, ମୁଁ ଗୋଟେ ଖାଏ।
ଫୋନ ବାଜୁଛି, ଫୋନ ଏ।
ହଉ ଠିକ ଅଛି, ତୁ ଚକୋଲେଟଟା ଦେଇକି ଆସ।
ଫୋନ କିଏ କରୁଛି?
ବର୍ତ୍ତମାନ ଏଇ ପାଣି ନେଇକି ଆସିଲା, ଯେହେତୁ ଆମର ଟ୍ୟୁବୱେଲଟା ଭାଙ୍ଗି ଯାଇଛି। ଇଏ ଲାଷ୍ଟକୁ ମାଗିକି ପାଣି ନେଇକି ଆସିଛି, ମୋତେ ବହୁତ ଦୁଃଖ ଲାଗିଲା ଦେଖି। ତ ଆମ ଟ୍ୟୁବୱେଲଟା ଭାଙ୍ଗି ୱାସର ଲଗାଇଥିଲା ନା?
ଆଜି ସଜଡ଼ା ହବ।
ୱାସର ଲଗା ହେଇଥିଲା ନା?
ହଁ।
ୱାସର ଲଗା ହେଇଛି, କିନ୍ତୁ ତଳୁ କୋଉଠି ଗୋଟେ ଫାଟି ଯାଇଛି, ସେଇଟା ଲିକେଜ୍ ହେଉଛି, ତ ସେଥିପାଇଁ ପାଣି ଆସୁନି। ତ ଆମେ ବହୁତ ମାନେ ହଇରାଣ ହେଇଗଲୁଣି, ବିଚାରି ଯାଇକି ପାଣି ବି ମାଗିକି ଆଣୁଛୁ। ତ ଏବେ ବର୍ତ୍ତମାନ ମୁଁ ବି ଗାଧେଇ ସାରିଲିଣି, ତ ଏବେ ଖାଇବି। ଭୋକ ବି ବହୁତ, ମାନେ ବହୁତ ଜୋର ଭୋକ ବି କଲାଣି, ତ ଖାଇନି, ଖାଇବି। ତ ଚାଲୁନୁ, ତୁ ଖାଇବୁ?
ଖାଇନି।
କ'ଣ ଖାଇବୁ? ପଖାଳ?
ହଁ, ପଖାଳ।
ଜଲ୍ଦି ଚାଲ ଚାଲ ଚାଲ, ମାଛ ତରକାରୀ ବନାବ।
ଚାଲ।
ଦେଖନ୍ତୁ ଫ୍ରେଣ୍ଡ, ସିଏ ହେଉଛି କାଳୀ, ସବୁଠୁ ମହାକାଳୀ। ଦାନ୍ତ ଟିକେ ଦେଖନ୍ତୁ, ଦାନ୍ତ। ଏ ତା ଦାନ୍ତ ଗୋଟେ ଏପଟକୁ ଯାଇଛି, ଗୋଟେ ସେପଟକୁ ଯାଇଛି। ସୋ ଫ୍ରେଣ୍ଡସ୍, ଆଜି ଆମର ହେଇଛି ପଖାଳ ଭାତ, ତା ସହିତ ଆଳୁ ଭଜା, ତା ସହିତ ବାଇଗଣ ଭର୍ତ୍ତା, ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବଢ଼ି ଚୁରା, ଆଉ ଇଏ ହେଉଛି ଆମର ପଦ୍ମା ମ୍ୟାଡ଼ାମ୍। ତ ବର୍ତ୍ତମାନ ସେ ସବୁ ରେଡ଼ି କରିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇକି ଦେଖିବା ତା ଟେଷ୍ଟ କ'ଣ। ଦିଦି, ଖାଇକି ଦେଖିଲୁ ଟିକେ।
ନା ନା।
ଖାଉନୁ, ଖା, ଗୋଟେ ଗୁଣ୍ଡା ନେଇ ଦେଖ।
ନା, ମୁଁ ଖାଇବି ଯେ, କିନ୍ତୁ ତୁ
କିନ୍ତୁ କ୍ୟାମେରା ବନ୍ଦ କରିବା। ତ ଚାଲନ୍ତୁ ଖାଇବା। ଇଏ ଗୋଟେ ଟାକିଛି ଖାଇବା। ଆସୁନୁ, ଆୟ ଆୟ, ତୋତେ ଗୁଣ୍ଡେ ଖୋଜିବା। ଆସୁନୁ, ଏଇଠିକି ଏଇଠିକି ଏଇଠି।
ଆଜି କେତେ ବଡ଼ ଉପାଡ଼ିଲ?
ଭଜା ଖାଇବୁ?
ଆମ ସେ ଥୋଇ ଦେଇଛନ୍ତି ଚଟୁଣି ନା କଣ?
ତମ ପାଇଁ ମଜା।
ତ ଆଜି ଆମର ବନାଯିବ ମାଛ।
ଚୁନା ମାଛ।
ଚୁନା ମାଛ ଚଡ଼ଚଡ଼ି। ଚଡ଼ଚଡ଼ି ବନେଇବୁ ନା ଶୁଖିଲା ବନେଇବୁ?
ନା, ଟମାଟୋ ଦେଇ ଚଡ଼ଚଡ଼ି କରିଦେ ଆଉ।
ଟମାଟୋ ଦେଇ ଚଡ଼ଚଡ଼ି ବନେଇଦେବୁ। ଆଉ ଯୋଉ ଆଣି ସେ ମାଛ ଆଣିଛୁ?
ସିଏ ବଡ଼ ମାଛ, ସେ ଆଳୁ ପକେଇ ଟମାଟୋ ଦେଇ ରାନ୍ଧୁ।
ସରିଗଲାଣି ନା କଣ ମାଛ ଗରମ?
ନା, ମାଛ ଅଛି ଭଲ।
ଦାଣ୍ଡ ପୋଖରୀ ବୋଇ ଦେଇଛନ୍ତି ନା?
ନା, ବୁଆ ହେଇନି କଣ?
ହଁ, ବୁଆ ହେଇନି।
କିଏ
କିଏ କହିଲା ବୁଆ ହେଇନି?
ବୁଆ ହେଇଯାନେ ମାଛ ଆଣିକି ଛକରେ ବିକନ୍ତିନି।
ଅଧା ବୁଆ ହେଇକି ଅଛି ନା କଣ?
ନା, ହଁ, ମଟର ଏକା ଚାଲୁଥିଲା।
ଆଉ ମୁଁ ବା ଦେଖିକି ଆସିଲି ଆଜି ଅଧା ବୁଆ ହେଇଛି।
ହଁ।
ମାନେ ମାଛ ଖାଲି ଜାଲ ଟଣା ହେଇଛି ବୋଧେ।
ସେ ଜାଲ ଟଣା ହେଇକି ମାଛ ଅଛନ୍ତି।
ଏତିକି ମାଛ?
ଅଧା କିଲୋ ବା।
ଆମର ଗଡ଼ିଆ ପୋଖରୀ ବୁଆ ହେଇଥିଲେ ଯେତେବେଳେ ଆମର ବି ମାଛ ସବୁ ଯାଉ ହୁଅନ୍ତାନି।
ଆମ ଗଡ଼ିଆରେ ମାଛ, ଏଇ ଆଖ ମାଛ ତ ତୋରି ବାହାରେ ମୋଟା ମୋଟା ଝାଡ଼ା, ସେ ଗଲା କୁଆଡ଼େ ସବୁ।
ଏବେ ଆଉ ମାଛ ସେମିତି ନାହିଁ।
ମାଛ ଅଛି। ସେ ନାକା ବାପା କହିଲା, ମୋତେ ଭାରି କାନ୍ଦ ମାରିଲା।
କୋଉଦିନ ଆଇଥିଲା ଯୋଉ?
ହଁ, ସେଇ କୋର୍ଟରେ।
କ'ଣ କହିଲା?
କହିଲା, ମାଲ ମାଛ ଦୁଇଟା ଦଉନୁ, ଚୁନା ମାଛ ମୁଁ ଥାନ୍ତି। ମୁଁ ତୁ ତୋର ଯାଉନ, ତୋର ପର ଭଉଣୀ ବୋଲି ବାରି ଦେଇ ଯାଉନ, ଆଉ ମୁଁ ତ ନିଜ ଭଉଣୀ ହେଇଥିଲେ ଯାଆନ୍ତୁ।
ଓ, ସେ ବୁଢ଼ା ହାଡ଼ା ହେଇଗଲାଣି।
ହୁଁ, ମୁଁ କହିଲି ଆଗ ମାଛ ସେ ସବୁ ଖାଇଛନ୍ତି, ନେଇଛନ୍ତି, ଆଉ ସେ ମନରେ ଅଛି।
ତା ବୟସ ବୟସ ହେଇଗଲାଣି ନା କଣ?
ନାକା ଆସି କେତେ ଥର ନେଇକି ଯାଇଛି, ଖାଇକି ଯାଇଛି, ଭାଇ ବି ଖାଇକି ଯାଇଛି। ସେଇ ଯୋଉ ଝାଡ଼ା ହେଇ ଦିବା ଆମ ଜାଗାରେ ଘର କରିଛି, ସିଏ ଖାଇକି ଯାଇଛି। ସମସ୍ତେ ସିଏ ଆସିନାହାନ୍ତି। ସେତେବେଳେ ସବୁ ନିଜର ଥିନି, ଏଇ ସବୁ ପର ହେନି, କଥା ପଦେ କହୁନାହାନ୍ତି।
ଯାଇଥିଲି, ପଚାରିଲେ?
ସେ ଅନେଇ ଦେଇକି ଏମିତି ଭୁରୁଙ୍ଗା ମୁହଁ କରିଦେଇ ତଳକୁ ମୁହଁ ଦେଲା। ତାପରେ ବଜ୍ର ପଇଲାନି, ଇଏ କ'ଣ ଭାଇ ଭଉଣୀ ଆସି କୋର୍ଟରେ ବସିଲେନି, କେସ୍ କରିବା ଆଉ।
ମାନେ ଗଲା ଆଉ ମୋ ଜମି ବାଡ଼ି ଘର ସବୁ ଗଲା।
ଗଲା ସବୁ। ସିଏ ପା ଇଏ ହେଲାନି, କହୁଛି କଥାଟାକୁ।
ଏତେ ଚାଲାକ ଥିଲା।
କଥାଟାକୁ ଆମେ କମ୍ପ୍ରମାଇଜ କରିଦେବା, କାହିଁକି ଥାନା ଫାନାକୁ ଯିବ, ଦୁନିଆ ଲୋକ ଜାଣିବେ ଘର କରିଦେଇ ଜାଗା।
ଥାନା କମ୍ପ୍ରମାଇଜ କ'ଣ? ଯେପର୍ଯ୍ୟନ୍ତ ସମସ୍ତର ନାଁ ବାହାରି ସାରିଲାଣି, ମାନେ ତୁ ସେ ଜାଗାରେ ସିଗ୍ନେଚର ନଦେଲେ, ତୁ ନିଜ ଏଥିରେ ନ ଇଏ କଲେ ସେଟା ହବନି ନା ପୁଣି।
ହୁଁ, ସେମିତି କରିଦେଲେ କ'ଣ ହେଇଯିବ? ସେଇଟା କୋର୍ଟରେ ହବ ନା ଆଉ, ତୋ ମନେ ମନେ କଲେ ହବ?
ସେ କି ମାଛ ବନେଇବ ଆଜି?
ଆଚ୍ଛା, ଆମ
ଡଲଫିନ୍।
ଏଇ ଚୁଡ଼ି ଆଣିଛି, ରଖିବୁ ନାହିଁ।
ଓ ସେ ତାର କୋଉଠି ଚୁଡ଼ି ନେଇକି ଆଇଲାଣି।
ଲା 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 ଲା।
ଜୀବନରେ ପ୍ରଥମ ଥର ପାଇଁ ସେ ଚୁଡ଼ି ପିନ୍ଧି କେତେ।
ମୋର କିଛି ଲୁଣ ନବ।
ମାଛ ଭାଜିବା ପାଇଁ ପ୍ରଥମେ ଆମେ
ଚାମଚ କିଏ ଚୋରି କରି ନେଇଛି।
ମାଛ
ହେଇଯିବ ନା?
ଠିକ ଅଛି। ଆମେ ପ୍ରଥମେ ମାଛ ଭାଜିବା ପାଇଁ କିଛି ମାଛ ନେବା, ତା ଦେହରେ ପକେଇବା କିଛି ହଳଦୀ ଲୁଣ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳଉନୁ ତାକୁ।
ଗୁଞ୍ଚ ନା, ଗୁଞ୍ଚ ନା। ନା, ମୁଁ ହାତରେ ଗୋଳେଇବିନି, ମତେ ହାତରେ ଗୋଳେଇବାକୁ ଇଚ୍ଛା ହଉନି।
ହାତରେ ଗୋଳଉନୁ। ହାତରେ ଫୁଟିଯିବ ବୋଧେ।
ନା, ହାତ ଫେର କିଏ ଧୋଇବ? ମୁଁ ସେଇଥିପାଇଁ ଏମିତି।
ତ ଆଉ କୋଉଥିରେ ଗୋଳେଇବୁ, ଗୋଡ଼ରେ?
ନା ବେ, ହଳଦୀ ନାଗିଲା ନା ନାଗିଲା ଆଉ।
ପ୍ରଥମେ ମାଛ ଭାଜିବା ପାଇଁ ହେଲେ ପ୍ରଥମେ ଆପଣ ଲଗାନ୍ତୁ ଚୁଲିରେ କିଛି ନିଆଁ।
ଲଗେଇ ଦେଇଛି।
ତାପରେ ବସାନ୍ତୁ ତା ଦେହରେ ଗୋଟେ କଢ଼ାଇ।
ବସା ହେଇଛି।
କଢ଼ାକୁ ଟିକେ ହଲଚଲ କରନ୍ତୁ।
ତେଲ ପଡ଼ିନି।
ଆରେ ପ୍ରଥମେ ତା ଦେହରେ ଟିକେ ତେଲ ପକାନ୍ତୁ।
ପଡ଼ିବ।
ନା, ଗରମ ହେଲା ପରେ ପକେଇବ ଗୋଟେ। ତ ବର୍ତ୍ତମାନ ଆମର ମାଛ ଭଜା ଯାଉଛି। ତ ଦେଖନ୍ତୁ, ଯିଏକି ମାଛ ଭାଜୁଛନ୍ତି। ତ କୁହନ୍ତୁ ସେଫ୍। ଏ ଦେଖନ୍ତୁ ନା, ଦୁଇ ଟାଇପ୍ର ମାଛ ଆସିଛି, ଗୋଟେ ରୋହି ମାଛ ଆଉ ଗୋଟେ ଚୁନା ମାଛ।
ସେଇଟା
କୋଉଟା?
ଦିଦି, ଆମର କୋଉ ଅଏଲ୍ ୟୁଜ୍ କରୁଛୁ?
ଆମର ଫ୍ରିଡମ୍ ଅଏଲ୍।
ଆଉ ଯେହେତୁ ଆମର ରିଚ୍ ଫ୍ୟାମିଲି, ତ ସେ ଫ୍ରିଡମ୍ ୟୁଜ୍ କରିବ।
ମାନେ ରିଚଟା ପୁରା ଜଣା ପଡୁଛି।
ରିଚ୍ଟା ପୁରା ଫୁଟିକି ବାହାରୁଛି। ଯେମିତିକି ଦିଦି, ସେ ଗୋଟେ ନିଆଁ ଲାଗିଲା।
ନା, କିଛି ହବନି।
ଚୁଲି ଲଗେଇ ପାରୁନ, ମାଛ ଭାଜିବ? ମୋତେ ଲାଗୁନି ଏତେ ମାଛ ହବ।
ହବ ହବ।
ନା, ଯାଉନା ଖାଇବା।
ଖାଇବା ଘର କଥା ଖାଇବା, ଫେର ରାତି ଖାଇବ, ଖାଇକି ଆସିବ, ଫେର ସାଙ୍ଗେ ସାଙ୍ଗେ ଖାଇବ।
ଗଲା, ସେଇଥିପାଇଁ କହୁଛି ଗାଧେଇ ପୁଧେଇକି ତୁ ଆସ।
ଗାଧେଇକି କିଛି ଲୋକ ଅଛନ୍ତି ବା ଲୋକମାନେ ଛାଡ଼, ମାନେ ଝିଅମାନେ ଅଛନ୍ତି, ଚୁଲି ବି ଲଗେଇ ଆସେ ନା, ଏଠି ମାନେ ଅଳ୍ପ ହେଇଯାଉଛି।
ଓ, ଆଉ ଟିକେ ଅଏଲ୍, ଆଉ ଟିକେ କମ ଲାଗିଲା, ଆଉ ଟିକେ ଅଏଲ୍, ଟିକେ ପୁଣି କମ ଲାଗିଲା।
ଏମିତିରେ ଢାଳି ପୁରା କଡ଼େଇ ଫୁଲ।
ଆଉ ଟିକେ, ଆଉ ଟିକେ। ପୁରା ସବୁ ପକେଇଦେବ ଏକାଥରେ, ଓଲଟେଇ ଦେବ କଡ଼େଇ। ଚାଲ। ତ ଏବେ ଆମ ରୋହି ମାଛରେ ହଳଦୀ ଲୁଣ ପକାହବ। ଦିଦି, ପକଉଛୁ ନା?
ହୁଁ।
ଏଇଟା କାହା ରେସିପି? ତୋ ରେସିପି ନା ରୋଜି କିଚେନର?
ଏଇଟା ମୋର।
ସ୍ପେଶାଲ।
ହଁ।
ତା ଦେହରେ ଆଉ କିଛି ଅଲିଭ ଅଏଲ୍ ପକେଇବୁ ବୋଧେ?
ନାଇଁ।
ବାସ୍ ଫ୍ରିଡମ୍ ଅଏଲ୍।
ଏ ଲୁଣ ଡବାରୁ କିଏ ନେଇଯାଇ, ତା ଚାମଚ ଚୋରି କରିଛି, କୋଉ ଚୋର ଚୋରୁଣୀ ନେଇଯାଇଛି। ହବ ନା? ନା, ଆଉ ଟିକେ ଦେଇଦବା।
ଏତେ ବଡ଼ ଲୋକ, ତୋର ଚୋରି ହେଇଯାଉଛି ଜିନିଷ ପତ୍ର। ହଉ, ଠିକ୍ ଅଛି। ଆଉ ମସଲା ମସଲି କ'ଣ ନେଇଛୁ ଦେଖିଲୁ ଟିକେ।
ମସଲା ମସଲି ଅଛି, ରଖିଛି ରଖିଛି ଯେ ଟିକେ ରହ, ଫାଷ୍ଟ ଆକୁ ଭାଜେ। ପାଣି ଅଛି ଏଇଥିରେ, ଆଣିବାର ନଥିଲା ନା।
ହଁ, ଏଇଟା ଜାଲି ନାହିଁ କି? ସେ ଯୋଉ ଜାଲିଟା ଆସେ।
ସେଟା ବଡ଼ଟା ଅଛି, ସେଥିରେ କଣ କହିଲୁ?
ଝାରା।
ଏ ଆମ୍ବ କଟା ହେଇକି ଶୁଖା ହେଇଛି।
ଚାଲ ଷ୍ଟାର୍ଟ। ଫାଷ୍ଟ ହଳଦୀ।
ଫାଷ୍ଟ ହଳଦୀ, ମାନେ ମାଛ ଯୋଉ ଫୁଟିବନି, ନ ଫୁଟିବା ପାଇଁ ମୁଁ ହଳଦୀ ପକେଇଛି।
ଆଗ ଭାଜିକି ରଖିଦେ। ଗଲୁ ନା ଖାଇବୁ?
ହାୱା ଦଉଛି ବା।
ମୋର କି ନା ନିଆ ଉଠିବ, କେତେ ଦଉଛି ପଡିବ।
ନ ଗାଧେଇଲେ କଣ ହେଲେ? ଖାଇଦେଇ ପଳେଇ ପଛକୁ ଗାଧେଇବୁ।
ଆଜି କାହାର କଣ ହେଇଛି?
ଆଜି କାହାର ଆମେ ବି ଚାଲ ଯିବା, ସେଠି ଛାଡ଼ିକି ଆସିବା। ଆମ ମାଛଟା ରଖିଦେବା।
ମାଛ ଛାଡ଼ି ଭେଜ ଖାଇବା ପାଇଁ ଯିବୁ?
ଆଗେ ସେଇଠି ଖାଇବା, ପରଦିନ ଖାଇଦେବା।
ଘରରେ ବଞ୍ଚେଇ ଦବୁ ନା?
ହଁ।
ଭାରି ଚାଲାକ ଅଛି। ତ ଯେମିତି ଆପଣ ଦେଖିପାରୁଥିବେ, ଆମର ମାଛ ଏବେ ଭଜା ପାଇଁ ରେଡ଼ି ହେଲାଣି। ତ ଭଜା ହଉ ହଉ ସେଇ ବିଷୟରେ ଆମେ ଚାଲ ସେଇ ଭିତରେ ଗୋଟେ ସର୍ଟ ନା, ସର୍ଟ ବ୍ରେକ୍ ନେଇଯିବା ନା, ସର୍ଟ ବ୍ରେକ୍।
କିଛି କିଛିଟା ଭିଡ଼ିଓ।
ତ ସେଇ ଭିତରେ ଆମେ ଗୋଟେ ସର୍ଟ ବ୍ରେକ୍ ନେଇଯାଉଛୁ।
ଆମର ପାଣି କମ୍ ଜାଣିଛୁ।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ।
ଫାଇନାଲି ମାଛ ଭଜା ଆମର ହେଇଗଲା।
ଆହୁରି ସେଠି କିଛି ଅଛି ନା?
ହଁ, ଆହୁରି ଅଛି।
ଚୁନା ମାଛ କେତେବେଳେ ଭାଜିବ?
ଚୁନା ମାଛ ଅଛି ଯେ, ବହୁତ ଲେଟ୍ ହବ।
ସେତେବେଳକୁ ଆମର ଖାଇବା ପାଇଁ ଯେତିକି ନିମନ୍ତ୍ରଣ ଖାଇବା ଲୋକ ଆସିଥିବେ, ଫେରିଯିବେ।
ଫେରିଯିବେ।
ମୁଁ ରଖିକି ତାକୁ ସବୁ ରାତିକି ଖାଇନେବି।
ଇଏ ଯାଇଛନ୍ତି ତାନି ଏରିଆ ଖାଇବା ପାଇଁ।
ହଁ, ଆମେ ପଳେଇ ଯାଇଥିଲେ ହେଇନଥାନ୍ତା? ତୁ ତ ମନା କଲୁ।
କ'ଣ କରୁଛି ଖାଇବା ପାଇଁ?
ଆଜି କଣ, ଆଜି ସାଧା ଉପରେ ତାଙ୍କର କରିଥିବେ, କାହିଁକିନା ତାଙ୍କର ଆଜି ଶ୍ରାଦ୍ଧ ଅଛି ନା।
ଭେଣ୍ଡି।
ଭେଣ୍ଡି ବୁଢା
ଯୋଉ ଗରମ ହଉଛି।
ତାକୁ ନେଇକି ଯା, ଯା,
ହେଇଯାଇଥିଲା।
ବୁଢ଼ା ହେଇଯାଇଛି।
ତାକୁ ନେଇକି ଯା, ବିସ୍କୁଟ ଦିଟା ଦବୁ।
କରିନି ଶୁଣିଲାନି।
ହୁଁ।
ବୋଉ, ଚାଲନ୍ତୁ ଭାଇକି ଦବୁ।
ଚାଲୁନ।
କ'ଣ?
ବିସ୍କୁଟ ଦିଟା ଖାଇ ଦେଇଥା ଯା।
ହେଇ ଖାଇକି ପାଣି ପିଇକି ବଇଥିବ।
ନା।
ମୋ ଉପରେ ମାଗ ଦେଇଦିନି, ବସି ଖାଉଛି ନା।
ହୁଁ, ଖାଉଛୁ ବା।
ସେଇଟା ଭଜା ହେଇଗଲା।
ଫୋଡ଼ି ପକେଇଦେ ମାଛ।
ନା, ଭଜା ହେଇନି।
ସେଇ ଭଜା।
ଚୁନା ମାଛ।
ଶଳା ଦୁଆର ମୁହଁରେ ଖାଉଛନ୍ତି, ଇଏ କ'ଣ ଗଣ୍ଠି ଦେଖୁଛି?
ମାନେ ଏତେ ଗରମ ହଉଛି।
ଓଇ କଣ?
କିଏ?
ଆଁ?
କାହାକୁ ତୁ
ଆକାଶ।
ହଁ।
ଆକାଶ।
ଆକାଶ।
କାଇଁ ବଇଛି ଏଠି?
ଗଣ୍ଠି ଦେଖ।
ବନ୍ଦ କର ସେଟା।
ନା କଣ?
ଓଇ, ସଇଲାଣି ଖିଆ ପିଆ।
ଖାଇସାରିଲାଣି।
ଏ ଦିଟା ଆଣି ମନେ।
ଗଞ୍ଜିରେ ପୁରେଇକି ଆଣିବ ନା ଅଧବାଟରେ ସରିନି।
ଓଏ କାଳିଆ।
ଆକାଶ ବଣସଟା ଟୋଟାଲ ଇଏ ମାଗୁଛି।
ସେ କଣ ତାର ଆଜି ବୋଧେ ଇଏ ବୋଧେ ବର୍ଷିକିଆ ବୋଧେ।
ଏ ଢାଳି ପକେଇବ ନା, ରଖିନେ ତାର ଆଉ ଦିନେ ଗରମ କରି ଖାଇବ।
ଫାଇନାଲି ଆମର ଚୁନା ମାଛ ବି ଭଜା ହେଇଗଲା।
ଓଇ ରଖ।
ଏତେ ବଡ ମାଛ କର, ଛୋଟ ଛୋଟ ଛୁଆ।
ବଡ଼ ମାଛ ଛୋଟ ଛୋଟ ଛୁଆ।
ଓଇ ଅଲଗା ବା, ହାତ ଦଉନୁ।
ଜଲ୍ଦି ଜଲ୍ଦି ମସଲା ବନା ମତେ। ଦେଖ, ଦାନ୍ତ ଭାଙ୍ଗି ଗୋଟେ ପିଲା ହାତରେ ଧରି ଦେଖାନ, କୋଉଠି ଭାଙ୍ଗିଲ ଦେଖାନ, ବ୍ଲଡ ବାହାରୁଛି ରେ।
ଆଇବେ।
ବା, ଲୁଣରେ ଗୁଳି କର।
ଭାଙ୍ଗି ଯା, କୁଳି କରିଦେ, କୁଳି କରିଦେ ଯା।
ମୋ ମାଛ ଭଜା ଭଲସେ ଷ୍ଟାଇଲ ମାରି।
ବା, ଲୁଣ ଦିଟା ପାଟିରେ ପୁରା।
ଚାଲ, ମାଛ ଆମର ହେଇଗଲା, ବାହାର କରିଦେ।
ସରିଗଲାଣି ଏଇଟା ବି।
ଏଇଟା କ'ଣ ରାତି ପାଇଁ ବୋଧେ?
ହଁ।
ମାନେ କ'ଣ ଆଜି ମୁଁ ଆଇଛି ବୋଲି ମାନେ ଫାଷ୍ଟ ମାନେ ଯେତେବେଳେ ସଣ୍ଡେ ଭଲସେ କହି ଯେମିତି ପଇସା ସରିଯିବ ସେମିତି ଯା ଯା ଯା।
ଆଜି ଫାଷ୍ଟ ଆମେ ଭଲସେ ଖୋଇବୁ। ସେକେଣ୍ଡ ଟାଇମ୍ ଆମେ କଣ କରିବୁ?
ଲଙ୍କା ପଡ଼ିଯିବ ଲାଷ୍ଟକୁ।
ଲଙ୍କା ପୋଡ଼ିଦେବୁ ତ ତାକୁ ତ ଖାଇବୁ, ଯିବୁ କୁଆଡ଼େ?
ବୁଲେଇଲି ଆଉ ବୋଉ ଟିକେ ଆସି ବୋଉ ବୋଉ ଡାକୁ, ମୁଁ ଡାକି ଆସିବନି, ଇଏ ଡାକିନେ ଦୌଡ଼ି ଆସିବ।
ହବ ଆଜି ହେଇପାରିବ?
ଏଇ ଆକାଶ, ଗିଲାସ
ହଁ।
କ'ଣ କ'ଣ ମସଲା ପକେଇଲୁ?
ଆଣୁନୁ।
ନିଶ୍ଚୟ ହବ।
ମସଲା କ'ଣ କ'ଣ ୟୁଜ୍ କଲୁ?
ମସଲା ଭାବରେ ମୁଁ ଟିକେ ପାଉଡର ୟୁଜ୍ କରିଛି।
ନା।
ହଁ।
ଆଉ ସେକେଣ୍ଡରେ ଟିକେ ଲିପଷ୍ଟିକ୍ ପକେଇଲି କଲର୍
ବନିନି।
ଏଇଟା ତ ମେକଅପ୍ରେ ଗଲା, ମସଲାରେ କ'ଣ ୟୁଜ୍ କଲୁ?
ଆସିବା ପାଇଁ। ଏସବୁ ମୁଁ ଏଥିରେ ବି ୟୁଜ୍ କରେ, କଲର୍ ଆସିବ।
ହୁଁ, କ'ଣ କହିବାକୁ ଚାହିଁବ ମାନେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ତ ଭିଡ଼ିଓ?
ଦର୍ଶକ ମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି,
କ'ଣ ମାନେ ତୁ ଶିଖିବାକୁ କ'ଣ ମାନେ ପାଇଲେ ସେମାନେ ଏଥିରୁ କ'ଣ ଶିଖିବା ପାଇଁ ପାଇଲେ, ମାନେ ମାଛ ତରକାରୀ କେମିତି କଣ?
ସେମାନେ ପାଇଲେ କି ଯଦି ଲଙ୍କା ଗୁଣ୍ଡି ଯଦି ନ ମିଳିବ ତାହେଲେ ଟିକେ ଲିପଷ୍ଟିକ୍,
ତାହେଲେ ଇଟା ଗୁଣ୍ଡି ପକେଇଦବ, ଲିଷ୍ଟ ପକେଇଦବ ତା ଦେହରେ।
ଗୋଟେ ଲିପଷ୍ଟିକ୍ ପକେଇଦେଲେ କଲର୍ ଆସିବ।
ଗୋଟେ ବାଜିଲାଣି ଏଠି।
ତ ବୋଉ ଆମର ଧୁଆ ପକୋଡ଼ା କରୁଛି।
ଏ ଗୋଟିଏ ବାବା, 12ଟା, 12ଟା।
12ଟା,
1:30।
ହୁଁ।
1:30 ହେଲାଣି, କହୁଛି 12ଟା। ବୁଢ଼ା ଲୋକଟା ମିଛ କହୁଛି ଏଠି।
ସେ ଘରୁ ଚାଲନା, ଭାତ ଦେମି।
ହଁ, ହେଇଗଲାଣି ଆଉ ପାଣି ଦବ।
ଚାଲ। ପାଣି 100 ଥର ଗଲା ପାଣି ପାଇଁ ମତେ ଭାତ
ଲେଟ୍ରେ ବି ଆଜି ଆମେ ଖାଇଲେ ନା, ମୁଁ କେତେବେଳେ ଆସି ଖାଇଲି ବା
ହଁ,
ଭାତ ବାହାରିଲାଣି ବାହାରୁ।
12ଟା ବୋଧେ ହେଇଥିଲା ନା 11ଟା ନା 12ଟାରେ ଆସି ଖାଇଲି।
ଭାତ ବହୁତ
ମାଛ ହେଇ ଭଜି ଥୁଆ ହେଲା, ଭଜା ହେଲା।
ବୋଉଲୋ, ମୁଁ ମରିଗନି ଗରମରେ।
ଯୋଉ ଗରମ ହଉଛି, ଫେସ୍ ଟିକେ ଦେଖ।
ମୁଁ ହେଲାକୁ ମୁଁ ବଞ୍ଚିଛି।
Are you ଜିନ୍ଦା?
ୟେସ୍।
ତୁ ସେ ପାରୁଟି ଖାଇଲୁ ନା ବିଲେଇ ଖାଇଲୁ?
ମୁଁ ଖାଇନି ନା, ବିଲେଇକି ମୁଁ ଖାଇଦେବି, ମୁଁ ବଞ୍ଚିଥାଉ ତ।
ସୋ ଗାଇସ୍, ବର୍ତ୍ତମାନ ଆମର ସବଜି ଅଧା ରେଡ଼ି ହେଇଗଲାଣି।
ଆହୁରି ଅଛି, ଭଲସେ ହେଇନି।
ତ ମୋର ଟିକେ ଦେଖିଲୁ,
ଲୋକରେ କ'ଣ ହବ
ଝାଳ ନାଳ ଆଣ୍ଠି ହେଇଗଲାଣି।
କୋଉଠି ହଗିଛି ସେ ହଗି ନାହିଁ।
ତ ବର୍ତ୍ତମାନ ଆମ ମ୍ୟାଡ଼ାମ୍ ଯେହେତୁ କାମ କରି ଥକି ଯାଇଛନ୍ତି, ତାଙ୍କୁ ଗୋଟେ ଗ୍ଲାସ୍ ଗ୍ଲୁକନ୍ ଡି ପାଣି ଦିଆହେଲା। ଜଲ୍ଦି ପିଅ, ଜଲ୍ଦି ପିଇଦିଅ, ଜଲ୍ଦି ପିଇଦିଅ।
Thank you.
ବିଚାରି କେତେ କାମ କରିବ, ଗୋଟେ ବିଞ୍ଚି ଦେବାର। ବିଞ୍ଚୁଣିଟା କୋଉଠି ରହିଲା? ଆଉ କିଛି ମହାରାଣୀକୁ ଆଉ କିଛି ଦରକାର?
ସତରେ ପ୍ରବଳ ଗରମ ହଉଛି। ଗୋଟେ ପେପ୍ସି ଦରକାର।
Pepsi, you know Pepsi
Pepsi.
color and flavor and
Orange, orange, orange.
I don't know this color, this flavor.
Only water.
Only water. I know water. ତ ଏବେ ଦେଖିପାରୁଥିବେ ଆପଣମାନେ, ତ ଏଇଖିଣା ସେ ଯୋଉ କାମଟା କରୁଛି, ତ ଯେହେତୁ ସେଥିରେ ଆମ ପେଟ ପୁରିବ, ତ ଆମକୁ ତାକୁ ହେଲ୍ପ କରିବାକୁ ପଡ଼ିବ।
Thank you, thank you, thank you.
ଟିକେ ଟିକେ ପାଣି ପିଇଦେବା, ତାକୁ ଟିକେ ବିଞ୍ଚି ଦେବା।
ଗୋଟେ ତାଟି ଆକାଶ ହିଁ ନେଇକି ଆସିବୁ।
ଏଇଟା ସବୁ କ୍ୟାମେରା ସାମ୍ନାରେ, କ୍ୟାମେରା ପଛରେ ମୁଁ ତାକୁ ଖୋବି ଦିଏ ଦିଟା ଚାରିଟା। ଆମର ମାଡ଼ଗୋଳ ଫାଇଟିଂ ହୁଏ ଏଇ। ଖାଇସାରି କ'ଣ କରିବୁ? କାଲି ଆକ୍ଚୁଆଲି ଆମର କାଲି ଘର ଛିଆ ହେବାର ଅଛି, ତ ଆଜି ଘର ଛିଆ ହେବାର ଥିଲା ନା, ତ ମୁଁ ଆସିବି ବୋଲି ମୁଁ ମନା କରିଦେଲି, ମୁଁ ନା ଘର ଛିଆ ହେବନି।
ବୋଉ ଆଜି ଥିଲା, ଆଜି ତୋ ପାଇଁ ଆମେ ବନ୍ଦ କରିଦେଇଛୁ।
ତ ବନ୍ଦ ନୁହଁ, ମାନେ ତାଙ୍କ ଭିତରେ ତାଙ୍କ ଯେଉଁମାନେ ଆସିଥାନ୍ତେ ଘର ଛିଆ ପାଇଁ, ତ ତାଙ୍କ ଭିତରେ ଝଗଡ଼ା ହେଲା।
ମାଛ ଭଜା
ଝଗଡ଼ା ହେଲା ପରେ ସେ ଅଲଗା ଆଉ କାହା ଘର ପଳେଇଲେ ନା ଛିଆ ପାଇଁ, ସେ ଆଉ କାହା ଘର ଛିଆ ପାଇଁ ପଳେଇଲେ, କିନ୍ତୁ ଆମର ଛିଆ ହେଲାନି।
ବୋଉ ସେମିତି ଗୋଟେ ତାଟିଆ ଆଣିବୁ ବାରିରୁ, ଆଉ ଜଣଙ୍କର ହାତ
ଏବେ କାଲି ଛିଆ ହବ। କାଲି ବୋଧେ ମୁଁ ପୁରା କଳା ମଳା ହେଇଯିବି ନାଇଁ କି? ସେ ମାନେ ବିଦେଶରୁ ଡକେଇକି ଏଇ ବାଗିଆ ମାନେ ହନ୍ତୁ ସତୁ କରିଛନ୍ତି ୟାର।
କାଲି ଆମେ ଅନୁପାତି
ଗାଁରେ ଏତେ ଗରମ ହେଉଛି, ପ୍ରବଳ ଗରମ, ରହି ହଉନି। ଖରା ଦେଖନ୍ତୁ, ସେପଟେ ଗୋଟେ ବୁଲିଲାଣି, କେତେ ଖରା ହେଉଛି। ଖୁସବୁ ତ ଭଲ ଆସିଛି, କିନ୍ତୁ ଟେଷ୍ଟ ଭଲ ହେଇଥିବ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ଦେଇପାରିବେ ଆପଣ ସବଜି ଭଲ ହେଇଛି ବୋଲି?
ରୋଷେଇରେ ଗ୍ୟାରେଣ୍ଟି ନାହିଁ, ନୋ guarantee.
ରୋଷେଇ only action and reaction, no taste, no colour ଆସିବ କିନ୍ତୁ ଟେଷ୍ଟ ହବନି ନାଇଁ କି?
ସେଟା ମାନେ କହିହବନି କେତେବେଳେ କ'ଣ ହବ, କେତେବେଳେ ବି ଖାଲି ଲୁଣିଆ ହେଇଯାଇପାରେ, କେତେବେଳେ ବି ରାଗୁ,
ଅଲଣା ରାଗ ମାନେ ତମର ସେମ୍ ଟେଷ୍ଟ ନାହିଁ, କିନ୍ତୁ କେତେବେଳେ କୋଉ ମୁଡ୍ ହିସାବରେ ସବଜି ବନୁଛି ଆମର ନା।
ସବୁ କିଛି ଅଛି। ମାନେ ରାଗିଲେ ବେଶୀ ଟିକେ ରାଗ ଲଙ୍କା ଗୁଣ୍ଡି,
କାଇଁ
ଏତେ ସୁନ୍ଦର ଏ ସବଜି ବନଉଛି ମୋ ବୋଉ।
ଆଉ ଟିକେ ପାଣି।
ଏ ଦେଖନ୍ତୁ, ଦେଖ ତାକୁ ଦେଖ, ଖାଇ ଦେଇ ସାରିଲାଣି। ତା ମୁଣ୍ଡକୁ ଦେଖ, ଚୋବେଇକି ଛାଡ଼ି ପକେଇଲାଣି।
ଚୁନା ଚୁନା ମାଛ ଖାଇନା ଆଖିରେ ପାବାର ପଡ଼ିବ।
କୋଉଠି ତ ଆଖିରେ ପାୱାର, କୋଉଠି
ହୁଁ ହୁଁ ନା ନା ନା।
ତ ଦେଖନ୍ତୁ ଏପଟରେ ଆର ଆମ୍ବ କୋଉଠୁ ଆଣିଲ?
ବାରିରୁ ବାପା ଆଣିଥିଲେ।
ତ ଦେଖ, ଆମର ମାଛ ରେଡି ହେଇଗଲା, ଚାଲ ଏବେ ଖାଇବା
ସରିଗଲାଣି।
ଯିବା। ଚଲ କ୍ଲୋଜ୍ କରିଦେ, କିଚେନ୍ କ୍ଲୋଜ୍। ତାପରେ ଆଉ ଗୋଟେ ଅର୍ଡ଼ର ମିଳିବନି। ଫାଇନାଲି ମାଛ ତରକାରୀ ରେଡି ହେଇଗଲା, ଖାଉଛୁ ଏବେ। ତ ଏଇଟା ଚୁନା ମାଛ, ଏଇଟା ମୁଣ୍ଡ, ଏଇଟା ବି ମାଛ, ସେଠି ବି ସବଜି ଅଛି, ରାଇସ୍। ବୋଉ ଖାଉଛି। କେମିତି ଲାଗୁଛି?
ଖାଉଛି
କଣ କରିବେ?
ନା ଭାଇ, ବିଛଣା କିଏ ପକେଇ ଖାଉଛି?
କାଇଁ ବାପା ବଇଥିଲା ନା ବା।
ସବୁଦିନ ତ ନିଶ୍ଚୟ ବସି ଖାଉଛୁ।